बहुत खुश हूँ मैं, बहुत खुश हूँ। Congratulation team India.
ये बहुत ही खुशी का माहौल है। इंडिया जीत चुकी है। Virat, we love you Virat! India, India, India!
ଭାରତର ଏହି ବିଜୟ ପଛରେ ରହିଥିଲା ବିରାଟଙ୍କର ବଡ଼ ଯୋଗଦାନ। ମ୍ୟାଚ୍ରେ ବିରାଟଙ୍କ ବ୍ୟାଟର ଝଡ଼ ଦେଖିବାକୁ ମିଳିଥିଲା। 111 ବଲରେ 100 ରନ୍ କରି ଅପରାଜିତ ରହିଥିଲେ ବିରାଟ କୋହଲି। ଶ୍ରେୟସ ଆୟାର 56 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 46 ଏବଂ କ୍ୟାପ୍ଟେନ ରୋହିତ ଶର୍ମା 20 ରନ୍ କରିଥିଲେ। ତୃତୀୟ ୱିକେଟ୍ ଯୋଡ଼ିରେ ବିରାଟ କୋହଲି ଏବଂ ଶ୍ରେୟସ ଆୟାର ଭାରତକୁ ଆଣିଦେଇଥିଲେ ରୋମାଞ୍ଚ ବିଜୟ। ଏହି ବିଜୟ ସହ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଭାରତର ବିଭିନ୍ନ ସ୍ଥାନ ସମେତ ଓଡ଼ିଶାରେ ଜୋରଦାର ସେଲିବ୍ରେସନ କରାଯାଇଛି। ସମସ୍ତଙ୍କ ମୁହଁରେ ଥିଲା ଭାରତର ବିଜୟ ଆଉ ବିରାଟଙ୍କ ପ୍ରଶଂସା।
ବହୁତ ଖୁସି ଲାଗୁଛି। High voltage match any time, India versus Pakistan. Kohli ଆଜି ଆଉ ଥରେ ସେଞ୍ଚୁରୀ ମାରିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଆଉ ଥରେ ପୁରା ଟୁର୍ଣ୍ଣାମେଣ୍ଟ ସାରା ସେଞ୍ଚୁରୀ ମାରନ୍ତି ସେମାନେ।
ବିରାଟ କୋହଲି ତାର ଫର୍ମ ଫେରି ପାଇଛନ୍ତି, ସେଥିରେ ଆମେ ଖୁସି ଆମ ଜାହିର କରୁଛୁ। ଆମେ ଚାହୁଁଛୁ ପୁଣି ଯେଉଁ ପୂର୍ବ ମ୍ୟାଚ୍ ଗୁଡ଼ାକ ବିରାଟ କୋହଲି ପୁଣି ସେଞ୍ଚୁରୀ କରି ଇଣ୍ଡିଆକୁ ୱିନର କରନ୍ତୁ।
ଏଥର ନିଶ୍ଚିତ ଭାବରେ ଭାରତ ଚାମ୍ପିୟନ ଟ୍ରଫି ନବ, 100% ନବ।
ପାକିସ୍ତାନ ମ୍ୟାଚ୍ ବହୁତ କମ ଦେଖିବାକୁ ମିଳେ ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଯୋଉ ବିରାଟ କୋହଲି ଯୋଉ ଦମଦାର ପ୍ରଦର୍ଶନ ଏବଂ ଯୋଉ 100 ପିଟିଛନ୍ତି, ତା ଫଳରେ ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଖୁସି ଅଛି, ଯେହେତୁ ଆମ ଇଣ୍ଡିଆ ଜିତିଛି। ଯୋଉ ଚାମ୍ପିୟନ ଟ୍ରଫି ଚାଲିଥିଲା, ତା ପାଇଁ ଆମେ ଇଣ୍ଡିଆ ଜିତି ବହୁତ ଖୁସି ଅଛି। ଯୋଉ ବିରାଟ କୋହଲିର ସେଞ୍ଚୁରୀ, ତା ପାଇଁ କି ମୁଁ ବହୁତ ଆନନ୍ଦିତ।
ଆମର ଯୋଉ ବିରାଟ କୋହଲିଙ୍କର ସେଞ୍ଚୁରୀ, ଯିଏ ଯାହାକୁ କିଙ୍ଗ କୋହଲି କୁହାଯାଏ, ପାକିସ୍ତାନର ବାପା ବି କୁହାଯାଉଛି ଆଜିକାଲି ଯେ ବିରାଟ କୋହଲିଙ୍କ, କିଙ୍ଗ କୋହଲିଙ୍କର ଯୋଉ।